ଦିନ ଗ୍ୟାପ୍ ପରେ ନଜର ଆସିବାକୁ ଯାଉଛନ୍ତି ଓଡ଼ିଆର ମୋଷ୍ଟ, ଯାହାକି ବହୁତ ହି ଭଲ ଆକ୍ଟର ଅମ୍ଲାନ ଆଣ୍ଡ ରିୟା। ତ ଏଇ ମୁଭିରେ ଆପଣମାନେ ଅମ୍ଲାନ ଦାସ ଆଣ୍ଡ ରିୟାକୁ ଲିଡ୍ ଆକ୍ଟରରେ ଦେଖିବାକୁ ପାଇବେ, ଯାହାକି ଏଇ ମୁଭିର ଟାଇଟଲ୍ ରଖାଯାଇଛି ତୋ ପାଇଁ କିଛି ବି। ଏଇ ମୁଭିଟି ଦେଖି ଲାଗୁଛି ଯେ ଏଇ ମୁଭିଟିର ଯାହାକି ଲଭ୍ ଷ୍ଟୋରି ଆଣ୍ଡ ଆକ୍ସନରେ ପରିପୂର୍ଣ୍ଣ ଥିବ ଏଇ ମୁଭିଟି। ଏହି ମୁଭିରେ ଆପଣମାନେ ରାଇମୋହନ ଆଣ୍ଡ ବବି ମିଶ୍ରଙ୍କୁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଦେଖିବାକୁ ପାଇବେ। ଏହି ମୁଭିରେ ବବି ମିଶ୍ର ଆଣ୍ଡ ରାଇମୋହନ ଭିଲେନ୍ କ୍ୟାରେକ୍ଟରରେ, ଯାହାକି ନେଗେଟିଭ୍ କ୍ୟାରେକ୍ଟରରେ ଦେଖିବାକୁ ପାଇବେ। ଏହି ମୁଭିର ରିସେଣ୍ଟଲି ରିଲିଜ୍ ହେଇଥିଲା ଏହି ମୋସନ୍ ପୋଷ୍ଟରଟି, ଯାହାକି ଏହି ମୁଭିଟି ମା ପ୍ରଡକ୍ସନରେ ହେଉଛି। ଆଣ୍ଡ ଏହି ମୁଭିରେ ଆପଣମାନେ ରିୟା ଆଣ୍ଡ ଅମ୍ଲାନଙ୍କ ଜବରଦସ୍ତ କେମିଷ୍ଟ୍ରି ଆଣ୍ଡ ରୋମାନ୍ସ ଦେଖିବାକୁ ପାଇବେ, ଯାହାକି ବହୁତ ଦିନ କରୋନା ମହାମାରୀ ଗ୍ୟାପ୍ରେ କିଛି ବି ମୁଭି ଆସିନଥିଲା ଏବଂ ଏହି ମୁଭିଟି ଫାର୍ଷ୍ଟ ଟାଇମ୍ ଆସିବାକୁ ଯାଉଛି। ଅମ୍ଲାନ ଦାସଙ୍କର ଆଉ ଗୋଟିଏ ବି ମୁଭି ରିଲିଜ୍ ହେବା ଅପେକ୍ଷାରେ ଅଛି, ଯାହାକି ଲଗାମ। ସେଇ ମୁଭିଟି ଆପଣମାନେ ତମନ୍ନା ଆଣ୍ଡ ଅମ୍ଲାନଙ୍କୁ ଦେଖିବାକୁ ପାଇବେ। ସେଇ ମୁଭିଟି ବି ରିଲିଜ୍ ଅପେକ୍ଷାରେ ଅଛି। ଆଣ୍ଡ ଏଇ ଭିତରେ ବି ଆଉ ଗୋଟିଏ ମୁଭିର ଆନାଉନ୍ସ ହେଇଛି, ତୋ ପାଇଁ କିଛି ବି। ଏଇ ମୁଭିର ସୁଟିଂ ବହୁତ ଜଲ୍ଦି ଆଗରୁ ଆରମ୍ଭ ହେଇସାରିଥିଲା ଏବଂ କରୋନା ମହାମାରୀ ଯୋଗୁଁ ବହୁତ ହି ଲେଟ୍ରେ ଏହି ମୁଭି ସୁଟିଂ କମ୍ପ୍ଲିଟ୍ ହେଇଛି। ତ ଏହି ମୁଭିର ପ୍ରଯୋଜନା ସଂସ୍ଥାର ଯାହାକି ଇଣ୍ଟରଭ୍ୟୁ ନେଲା ଟାଇମ୍ର କିଛି ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଖାଉଛି।
ଜିନିଷଟା ପୁରା ଫିଲ୍ଟା ଅଛି। ଆଉ ମାନେ ବେସିକ୍ କଥାଟା ହେଲା ଯେ ସ୍କ୍ରିପ୍ଟଟା ଯେଉଁ ହିସାବରେ ବନା ହେଇଛି, ସେଥିରେ ଏତିକି ଡେପିକ୍ଟ ହେବାକୁ ଚାହୁଁଛି ଯେ ତୋ ପାଇଁ କିଛି ବି, ତୋ ପାଇଁ ମୁଁ ଭଲ ବି ହେଇପାରେ, ମୁଁ ଖରାପ ବି ହେଇପାରେ, ବଟ୍ ତୋ ପାଇଁ। ତ ସେଇ ଜିନିଷଟା ଆପଣ ସ୍କ୍ରିପ୍ଟରେ, ସ୍କ୍ରିନ୍ ପ୍ଲେରେ ପାଇବେ। ସେଇଥିପାଇଁ ଏଇ ଟାଇଟଲଟା।
ତ କରୋନାରେ କିଛି ଦିନ ପରେ ଯାଇକି ଦର୍ଶକମାନଙ୍କର ସେ ଯେଉଁ କିଛି ଚଳଚ୍ଚିତ୍ର ନଥିଲା, ଟିକେ ମନ ଭାଙ୍ଗି ଯାଇଥିଲା। ତ ଏବେ ପୁଣି ତ କ'ଣ ରହିବ, କେମିତି କ'ଣ ରହିବ?
ଆମେ ଆପଣଙ୍କ ପାଇଁ ବହୁତ ଚେଷ୍ଟା କରୁଛୁ। ଏ କରୋନା ସିଚୁଏସନରେ ବି ଆମେ କାମ କରିବାକୁ ଚେଷ୍ଟା କରୁଛୁ, କିଛି ବି କରୁଛୁ ଆଉ ଆପଣଙ୍କ ପାଇଁ ହିଁ କରୁଛୁ। ତ ଆଶା କରୁଛୁ ଆପଣମାନଙ୍କୁ ଭଲ ଲାଗିବ।
ଅମ୍ଲାନ ଦାସଙ୍କୁ ତ ପଚାରି ବୁଝିଲେ ଏହି ମୁଭି ସମ୍ପର୍କରେ। ତ ଏହି ମୁଭିଟିର ଯାହାକି ବହୁତ ହି ଭଲ ଆକ୍ସନ୍ ଥ୍ରିଲର ମୁଭି, ଆପଣମାନେ ଦେଖନ୍ତୁ। ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଆମ ଚ୍ୟାନେଲକୁ ଏଭ୍ରିଥିଙ୍ଗ ଟୁ ୟୁକୁ। ରହୁଛି, ନମସ୍କାର।